ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଲଚାରୁଭକ୍ଷଣम्, ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମେ ପୂଜା ବିଧି ଆରମ୍ଭ କରିବା। ମୁଁ ଗୋଟିଏ ନାଲି କପଡ଼ା ବିଛେଇ ଦେଇଛି, ତା ଉପରେ ଗୋଟେ ଜରି କପଡ଼ା ଦେଇ ଆଉ ଗୋଟିଏ ଛୋଟ ନାଲି କପଡ଼ା ଦେଇଦେଉଛି ଏବଂ ତା ଉପରେ କିଛି ଅରୁଆ ଚାଉଳ ମୁଁ ଅକ୍ଷତ ଦେଇଦେଉଛି, କାହିଁକିନା ଧନ ସମ୍ପତ୍ତିର ପ୍ରତୀକ ହେଉଛି ଅରୁଆ ଚାଉଳ। ତା ଉପରେ ମୁଁ ଗଣେଶଙ୍କୁ ବସେଇ ଦେଇଛି। ଏହାପରେ ଆପଣ ଚାହିଁଲେ ନିଜେ ପୂଜା କରିପାରିବେ, ନହେଲେ ନନାଙ୍କୁ ଡାକି ପୂଜା କରିବେ। ମୁଁ ଆଗ ନନାଙ୍କୁ ଡାକି ପୂଜା କରିଦେଇଛି। ମୁଁ ଘରେ ବି ପୂଜା କରେ ପ୍ରତ୍ୟେକ ବର୍ଷ। ଏ ବର୍ଷ ମୁଁ ଭାବିଲି ନନାଙ୍କୁ ଡାକି ପୂଜା କରିବା। ଏବେ ନନା ଆମର ପୂଜା ଆରମ୍ଭ କଲେଣି। ପୂଜା ବିଧିଟି ଆପଣ ଦେଖିଦିଅନ୍ତୁ। ପ୍ରଥମେ ବାଲି ଆଣି ବାଲିକୁ ଆମେ ହୋମ କରିବା ପାଇଁ ତାକୁ ରେଡ଼ି କରାହେଲା, ନହେଲେ ଭୂଇଁଟି ତାତିଯିବ। ସେଥିପାଇଁ ବାଲି ଦେଇ ଆପଣ ହୋମ କୁଣ୍ଡ ବି ମିଳୁଛି, ଯଜ୍ଞ କୁଣ୍ଡ, ତାକୁ ବି ଆଣିକି ଆପଣ ହୋମ କରିପାରିବେ। କିନ୍ତୁ ଆମେ ଘରେ ବାଲି ରଖି ଆମେ ତା ଉପରେ ରଙ୍ଗୋଲି ବନେଇକି ତା ଉପରେ ହୋମ କରିବା, ହୋମ କାଠ ଦେଇ ହୋମ କରିବା। ଏବେ କଳସକୁ ଆମେ ସଜେଇ ଦେଉଛେ। କଳସରେ ଆମେ ପଇଡ଼ କିମ୍ବା ନଡ଼ିଆ ଦେବା। ତା ଉପରେ ଗୋଟେ ସାଲୁ କପଡ଼ା ହେଉ କି ଗାମୁଛା ହେଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଦେବେ। ତା ଉପରେ ଗୋଟେ ଫୁଲମାଳ ଦେବେ ଏବଂ ମୁକୁଟ ଯଦି ଆଣିଥିବେ ତାହେଲେ ମୁକୁଟ ଦେବେ, ନଚେତ୍ ମୁକୁଟ ନଦେଲେ ବି ଖାଲି ଫୁଲମାଳ ଦେଲେ ବି ଚଳିବ। ଏବେ ଆମେ ପାନପତ୍ର ନେବା। ପାନ ଉପରେ ଆମେ କିଛି ଅରୁଆ ଚାଉଳ ଦେବା। ତା ଉପରେ ଠାକୁରଙ୍କୁ ଆମେ ଆବାହନ କରିବା। ଏବେ ଆମର ସବୁ ସଜଡ଼ା ହେଇଗଲାଣି। ଏବେ ଦୀପ ଜଳାଇ ନେବା। ଦୀପ ଜଳାଇଲା ପରେ ତାଙ୍କର ଭୋଗ ସାମଗ୍ରୀକୁ ସବୁ ରେଡ଼ି କରିବା। ଏବେ ଆମେ ହୋମ ପାଇଁ ତା ଉପରେ ରଙ୍ଗୋଲି ତିଆରି ହେଉଛି। ରଙ୍ଗୋଲି ତିଆରି ହେଲା ପରେ ତା ଉପରେ ଆମେ ହୋମ କାଠ ସଜାଡ଼ିବା। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ପୂଜା କରେ। ଆପଣମାନେ ବି କେମିତି ପୂଜା କରନ୍ତି ମୋତେ ତାହା ଜଣାଇବେ ନିଶ୍ଚୟ।
ଆଉ ମୋ ପୂଜାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏବେ ଆମର ପୂଜା ଆରମ୍ଭ ହେଇଛି। ଏବେ ସଂକଳ୍ପରେ ଆମେ ବସିଯାଇଛୁ। ଆଉ ତାପରେ ପୂଜା ବିଧିଟି ମୁଁ ପୁରା ଦେଖେଇବି ନାହିଁ, ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ପୁରା ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ସର୍ଟକଟ୍ରେ ଦେଖେଇବି। ଦିନସାରାର ଆମେ କ'ଣ କ'ଣ କଲୁ ତାହା ବି ଆପଣମାନେ ଦେଖିପାରିବେ।